ଧନିଆ ପତ୍ରରେ ରହିଛି ଔଷଧୀୟ ଗୁଣ। ସ୍ୱାସ୍ଥ୍ୟ ପାଇଁ ଧନିଆ ପତ୍ର ଅତ୍ୟନ୍ତ ଲାଭଦାୟକ ଅଟେ। ଅନେକ ରୋଗରୁ ମୁକ୍ତି ଦିଏ ଧନିଆ ପତ୍ର। ରୋଷେଇରେ ଡାଲି ହେଉ କି ତରକାରୀ, ଯଦି ଟିକିଏ ଧନିଆ ପତ୍ର ପକାଯାଏ ତେବେ ତାର ସ୍ୱାଦ ବଢ଼ିଯାଏ। ସେଥିପାଇଁ ସମସ୍ତଙ୍କ ରୋଷେଇ ଘରେ ଧନିଆ ପତ୍ର ଓ ଧନିଆର ବ୍ୟବହାର କରାଯାଏ। ଧନିଆ ସ୍ୱାଦ ସହିତ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ହିତକର। ପ୍ରତିଦିନ ଖାଦ୍ୟରେ ବ୍ୟବହାର ହେଉଥିବା ଧନିଆ ପତ୍ର ସ୍ୱାସ୍ଥ୍ୟ ପାଇଁ ବେଶ୍ ଉପକାରୀ ହୋଇଥାଏ। ଧନିଆ କେବଳ ଖାଦ୍ୟ ନୁହେଁ, ବରଂ ତ୍ୱଚା ପାଇଁ ମଧ୍ୟ ବେଶ୍ ଲାଭକାରୀ। ଆୟୁର୍ବେଦରେ ଧନିଆ ପତ୍ରକୁ ଗୋଟିଏ ଔଷଧ ଭାବରେ ବ୍ୟବହାର କରାଯାଏ। ତେବେ ଚାଲନ୍ତୁ ଜାଣିବା ଧନିଆ ପତ୍ରର ଲାଭଦାୟକ ଗୁଣ ବିଷୟରେ। ଓଜନ କମ୍ କରିବାରେ ସାହାଯ୍ୟ କରେ ଧନିଆ ପତ୍ର। ଧନିଆ ପତ୍ରର ବ୍ୟବହାର ଓଜନ କମାଇବାରେ ସାହାଯ୍ୟ କରିଥାଏ। ଗବେଷଣାରୁ ଜଣାପଡ଼ିଛି ଯେ ଧନିଆ ପତ୍ରରେ କ୍ୱେରସେଟିନ୍ ନାମକ ଫ୍ଲେଭୋନଏଡ୍ ମିଳିଥାଏ। ଏହି ଫ୍ଲେଭୋନଏଡ୍ରେ ଆଣ୍ଟିଓବେସିଟି ଗୁଣ ରହିଛି, ଯାହା ଓଜନ କମାଇବାରେ ସାହାଯ୍ୟ କରେ। ଧନିଆ ପତ୍ରରେ protein, carbohydrate, fibre, calcium, sodium, iron, vitamin E ଇତ୍ୟାଦି ରହିଥିବା ପୋଷକ ତତ୍ତ୍ୱ ରହିଥାଏ। ଧନିଆରୁ ପ୍ରସ୍ତୁତ ଫେସ୍ ପ୍ୟାକ୍ ତ୍ୱଚାକୁ ଉଜ୍ଜଳ ଏବଂ ଅଏଲ୍ ଫ୍ରି କରିଥାଏ। ଏଥିପାଇଁ ଧନିଆ ପତ୍ରକୁ ବାଟି ଏଥିରେ ଆଲୋଭେରା ରସ ଓ ଲେମ୍ବୁକୁ ଭଲ ଭାବେ ମିଶାଇ ଦିଅନ୍ତୁ। ଏବେ ଏହି ମିଶ୍ରଣକୁ ଭଲ ଭାବେ ଚେହେରାରେ ଲଗାଇ ଦିଅନ୍ତୁ। ଏହାକୁ ଅଧଘଣ୍ଟା ପର୍ଯ୍ୟନ୍ତ ଶୁଖିବାକୁ ଛାଡ଼ି ଦିଅନ୍ତୁ। ପରେ ଥଣ୍ଡା ପାଣିରେ ମୁହଁ ଧୋଇ ନିଅନ୍ତୁ। ଏହାଦ୍ୱାରା ମୁହଁରେ ରିଙ୍କଲ୍ସ ପଡ଼ିନଥାଏ। ଧନିଆକୁ ଚାଉଳ ଗୁଣ୍ଡ ସହ ମିଶାଇ ଲଗାଇଲେ ମଧ୍ୟ ଲାଭ ମିଳିଥାଏ। ଏହା ତ୍ୱଚା ପାଇଁ ଏକ୍ସଫୋଲିଏଟର ଭଳି କାମ କରିଥାଏ। 1 କପ୍ ଧନିଆ ପତ୍ର ବାଟି ଏଥିରେ 2 ଚାମଚ ଚାଉଳ ଗୁଣ୍ଡ ଏବଂ ଗୋଟିଏ ଲେମ୍ବୁ ମିଶାଇ ଚେହେରାରେ ଲଗାନ୍ତୁ। ଶୁଖିଲା ପରେ ଏହାକୁ ଧୋଇ ନିଅନ୍ତୁ। ଓଜନ କମ୍ କରିବାରେ ସାହାଯ୍ୟ କରେ ଧନିଆ ପତ୍ର। ଧନିଆ ପତ୍ରର ବ୍ୟବହାର ଓଜନ କମାଇବା ସାହାଯ୍ୟ କରିଥାଏ। ଗବେଷଣାରୁ ଜଣାପଡ଼ିଛି ଯେ ଧନିଆ ପତ୍ରରେ କ୍ୱେରସେଟିନ୍ ନାମକ ଫ୍ଲେଭୋନଏଡ୍ ମିଳିଥାଏ। ଏହି ଫ୍ଲେଭୋନଏଡ୍ରେ ଆଣ୍ଟିଓବେସିଟି ଗୁଣ ରହିଛି, ଯାହା ଓଜନ କମାଇବାରେ ସାହାଯ୍ୟ କରେ। ସଂକ୍ରମଣକୁ ଦୂର କରେ ଧନିଆ ପତ୍ର। ଧନିଆ ପତ୍ର ବ୍ୟବହାର ଦ୍ୱାରା ଅନେକ ପ୍ରକାର ସଂକ୍ରମଣକୁ କିଛି ମାତ୍ରାରେ ଦୂର କରାଯାଇପାରିବ। ଏକ ଗବେଷଣା ଅନୁସାରେ ଧନିଆ ପତ୍ରର ତେଲରୁ ବିଭିନ୍ନ ପ୍ରକାର ସଂକ୍ରମଣକୁ ରୋକାଯାଇପାରିବ। ଧନିଆ ତେଲକୁ ଗରମ ପାଣି ଲୁଣରେ ପକାଇଲେ ଗର୍ଗଲ କଲେ ତଣ୍ଟିରେ ସଂକ୍ରମଣ ଦୂର ହୋଇଥାଏ। ଆଖିରୁ ବାରମ୍ବାର ପାଣି ବାହାରିଲେ ଧନିଆ ପତ୍ର ବ୍ୟବହାର କରନ୍ତୁ। ଧନିଆ ପତ୍ରକୁ ଛୋଟ ଛୋଟ କାଟି ଏକ ଗ୍ଲାସ୍ ପାଣିରେ ଫୁଟାଇ ନିଅନ୍ତୁ। ଏହି ପାଣିକୁ ଛାଣି ସେହି ପାଣିରେ ଗୋଟିଏ ସଫା କପଡ଼ା ଦ୍ୱାରା ଆଖିକୁ ସେକାନ୍ତୁ। ଏହାଦ୍ୱାରା ଆଖିରୁ ପାଣି ବାହାରିବା ବନ୍ଦ ହେବା ସହିତ ଆଖି କୁଣ୍ଡେଇ ହେବା ମଧ୍ୟ କମିଯାଇଥାଏ। Bureau report, Odia express.